କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ପାଳିତ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷର ବିଷୟବସ୍ତୁ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ଉପରେ ଆଲୋଚନା ହୋଇଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଜିଲ୍ଲା ପ୍ରଶାସନ ସହିତ ଗଣମାଧ୍ୟମର ସୁସମ୍ପର୍କ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସହଯୋଗ କରି ଆସିଛି ବୋଲି ଦିବସର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ କହିଥିଲେ। ଖବର ପ୍ରସାରଣ ପୂର୍ବରୁ ଖବର ତର୍ଜମା କରି ଖବର ପରିବେଷଣ, ଖବରକୁ ବିଭିନ୍ନ ରୂପ ନ ଦେଇ ଖବର ପ୍ରକାଶନ ଉପରେ ଗୁରୁତ୍ୱ ଆଦି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ସହିତ ସର୍ବଦା ସଠିକ୍ ବିଶ୍ୱାସପୂର୍ଣ୍ଣ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେବାକୁ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା, ଜିଲ୍ଲାରେ ସାମ୍ବାଦିକଙ୍କ ନିମନ୍ତେ ସାମ୍ବାଦିକ ଭବନ ଯୋଗାଇ ଦେବା, ସାମ୍ବାଦିକଙ୍କୁ ପ୍ରଶାସନ ସର୍ବଦା ସହଯୋଗ କରିବାକୁ ସାମ୍ବାଦିକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ଦାସ, ଆଶିଷ ସେନାପତି, ରବି ନାରାୟଣ ପତି, ଅମର ବିଶ୍ୱାଳ, ସରୋଜ ପରିଡ଼ା, ନିହାର ରଞ୍ଜନ ସାହୁ, ହିମାଂଶୁ ନାୟକ, ରାଧାକାନ୍ତ ମହାନ୍ତି ସମେତ ସାମ୍ବାଦିକ ଅଲେଖ ନାୟକ ପ୍ରମୁଖ ଜାତୀୟ ପ୍ରେସ୍ ଦିବସ ଅବସରରେ ନିଜକୁ ଅଭିଭାଷଣ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡିଏସ୍ପି ଟିଆଇପି ଲକ୍ଷ୍ମୀନାରାୟଣ ତିୱାରୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶୁଭମ ପଣ୍ଡା, ମୁଖ୍ୟ ବକ୍ତା ଭାବେ ତପନ କୁମାର ପତି ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେସ୍ ଦିବସରେ ଜିଲ୍ଲାର ଅନେକ ସାମ୍ବାଦିକ ଯୋଗ ଦେଇଥିଲେ।
ପାଳନ କରାଗଲା। ଏଥିରେ ସମସ୍ତ ବରିଷ୍ଠ ଏବଂ ଯୁବ ସାମ୍ବାଦିକ ଭାଇମାନେ ଏଠି ଉପସ୍ଥିତ ଥିଲେ। ଆଉ ଆମର ସାମ୍ବାଦିକତା ଭିତରେ ଆମର ଜିଲ୍ଲା ବିଷୟରେ ସେମାନେ ତାଙ୍କର ମତାମତ ରଖିଲେ ଏବଂ କିଛି ପ୍ରସ୍ତାବ ମଧ୍ୟ ଦେଲେ। ସେଗୁଡ଼ିକ ଆମେ ଆଲୋଚନା କଲେ। ଆଗାମୀ ଦିନରେ ଆମେ ବସିବା, ବସିକି ସେଗୁଡ଼ିକ ଆଲୋଚନା କରିବା। ଜିଲ୍ଲା ସ୍ତରରୁ ଯାହା କରାଯାଇପାରିବ ଆମେ ସେଟା ନିଶ୍ଚିନ୍ତ ଭାବରେ କରିବୁ।
ସାର୍, ଭ୍ରମା
କଲେ ତାକୁ ଟିକେ ଭଲ ଭାବରେ ତର୍ଜମା କରି ତାପରେ ଇନଫର୍ମେସନଟା ପ୍ରସାରଣ କରନ୍ତୁ ବା ଇନଫର୍ମେସନଟା ଦିଅନ୍ତୁ।
ଗଣମାଧ୍ୟମର ବିଶ୍ୱ
ସୁରକ୍ଷା ଉପରେ ଯେଉଁ
ତ ସୁରକ୍ଷା ଉପରେ ସେଇଟା ଶୁଣନ୍ତୁ, ଆପଣମାନେ ତ ସବୁ କରୁଛନ୍ତି, ମାନେ ଯୋଉ ଇଏ ଏରିଆରେ ଆମର ଅଗଞ୍ଚ ଏରିଆରେ ଯାଇ କାମ କରୁଛନ୍ତି, କେଉଁଠି ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ବାଲି ମାଫିଆ କହୁଛନ୍ତି କି ପଥର ମାଫିଆ କହୁଛନ୍ତି, ସେଗୁଡ଼ିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଯଦି କିଛି ଅଛି ସେମିତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଗୁଡ଼ିକ ଯଦି ଥ୍ରେଟ୍ ଆପଣ ପାଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ପ୍ରଶାସନ ସବୁ ଗୁରୁତ୍ୱ ଦେବ ସବୁ କଥାକୁ, ଗଣମାଧ୍ୟମ କଥାକୁ।
ଗୁରୁତ୍ୱ ଦେବ, ଏ ବିଷୟରେ ଗୁରୁତ୍ୱ ଦେବ।
ସମଗ୍ର ଦେଶରେ 60ତମ ଜାତୀୟ ପ୍ରେସ୍ ଦିବସ ପାଳନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏହା ପାଳନ ହେଇଛି। ବିଶେଷ କରି ଆମ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା ପାଇଁ ଶୀର୍ଷକ ଥିଲା ଯେ ଭ୍ରମାତ୍ମକ ଯେଉଁ ଖବର ପ୍ରସାରଣ ଏବଂ ଯାହାଦ୍ୱାରା ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାର ନିରାକରଣ ଉପରେ ଆଜିର ବିଷୟବସ୍ତୁ ଥିଲା। ସେ ସମ୍ପର୍କରେ ବିଭିନ୍ନ ବରିଷ୍ଠ ସାମ୍ବାଦିକମାନେ, ଅତିଥିମାନେ ସେମାନଙ୍କର ମତବ୍ୟକ୍ତ କରିଛନ୍ତି ଯେ ଭ୍ରମାତ୍ମକ ନ୍ୟୁଜ୍ ଦୁଇଟି କାରଣରୁ ହୁଏ। ଗୋଟିଏ, ବାରମ୍ବାର ଯେ ଚେଷ୍ଟା କରି ଯେତେବେଳେ ତଥ୍ୟ ନ ମିଳେ, ସେତେବେଳେ ଗୋଟେ ସାମ୍ବାଦିକ ସମାଜର ଗୋଟେ ମହତ୍ ଦିଗ ପ୍ରତି ଧ୍ୟାନ ଦେଇ ସେ ଗୋଟେ ଉପର ଠାଉରିଆ ବା ଭ୍ରମାତ୍ମକ ଖବର ପ୍ରସାରଣ କରିବାକୁ ବାଧ୍ୟ ହୁଏ, ଯାହାଦ୍ୱାରା ଯେ ସମାଜର ହିତ ପାଇଁ। କିନ୍ତୁ ବେଳେବେଳେ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେହି ଆକ୍ଷେପମୂଳକ ବା ଅସତ୍ୟ ଖବର ଜାଣିଶୁଣି ପ୍ରକାଶ କରେ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ତେବେ ଯେ ଯେଉଁ ସାମ୍ବାଦିକମାନେ, ସେମାନେ ବିଭିନ୍ନ କଷ୍ଟ ସହି, ବିଭିନ୍ନ ଅଭାବ ଅସୁବିଧାର ସମ୍ମୁଖୀନ ହୋଇ, ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ମୌଳିକ ଆବଶ୍ୟକତା ପାଇଁ, ସେମାନଙ୍କର ସାମାଜିକ ନ୍ୟାୟ ପାଇଁ, ସେମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଦିନରାତି ପରିଶ୍ରମ କରି ଖବରଟି ପ୍ରସାରଣ କରେ।
ଆଗକୁ।
ତାର ସୁରକ୍ଷା ଏବଂ ନିରାପତ୍ତା ଦିଗରେ ଏପର୍ଯ୍ୟନ୍ତ ରାଜ୍ୟ କିମ୍ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ତାହା ଅତି ଉଦ୍ବେଗଜନକ। ତେଣୁ ସାମ୍ବାଦିକତାର ମହତ୍ତ୍ୱ ତାର ଆର୍ଥିକ ସ୍ଥିତି, ତାର ସାମାଜିକ ସମ୍ମାନ ଉପରେ ନିର୍ଭର କରେ। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁ ସୂଚନା ଲୋକସମ୍ପର୍କ ବିଭାଗ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତା ସହିତ ଆଗାମୀ ଦିନରେ ଆମ ସମାଜ ପାଇଁ ଏବଂ ଦେଶ ପାଇଁ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ବିଭିନ୍ନ ୟୁଟ୍ୟୁବର, ସୋସିଆଲ ମିଡ଼ିଆ ଯେଭଳି ଭାବରେ ଏ ସମାଜକୁ କ୍ଷତବିକ୍ଷତ କରୁଛନ୍ତି, ଦେଶରେ ଗୋଟେ ଧ୍ୱଂସାତ୍ମକ କାର୍ଯ୍ୟ କରିବା ପାଇଁ, ଅରାଜକତା ସୃଷ୍ଟି କରିବା ପାଇଁ ଖବରକାଗଜର ସାହାରା ନେଉଛନ୍ତି, ତା ପାଇଁ ଗୋଟେ କଠୋର ଆଇନ ପାଇଁ ମଧ୍ୟ ଆଜିର ଏଇ ଜାତୀୟ ପ୍ରେସ୍ ଦିବସରେ ମତ ପ୍ରକାଶ ପାଇଥିଲା। ତେଣୁ ସ୍ୱାଧୀନତା ଏଇ ଯେଉଁ ମହତ୍ତ୍ୱ ଦିଗ, ଆମ ଗଣତନ୍ତ୍ର, ଆମ ସମ୍ବିଧାନ ତାର ଯେଉଁ ମହତ ଲକ୍ଷ୍ୟ, ତାକୁ ପରିପୂରଣ କରିବା ପାଇଁ ସାମ୍ବାଦିକମାନେ ନିଶ୍ଚିତ ଭାବରେ ତତ୍ପର ହେବେ। ଆଜିର ଏଇ ଦିବସରେ ଏତିକି ସମସ୍ତଙ୍କ ପାଇଁ ଧ୍ୟେୟ ହେଉ, ଏତିକି କାମନା। ନମସ୍କାର।
ଜାତୀୟ ପ୍ରେସ୍ ଦିବସ, ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ କେନ୍ଦ୍ରାପଡ଼ାରେ ପାଳନ ହେଉଛି। ଯାହା ଯାହା ଆଜିର ବିଷୟବସ୍ତୁ ବି ଯାହା ଥିଲା ଫେକ୍ ନ୍ୟୁଜ୍ ଉପରେ। ଜଣେ ନିର୍ଭୀକ ସାମ୍ବାଦିକ ସମ୍ବାଦ ପରିବେଷଣ କରିବା, ସତ୍ୟ ଉପରେ ଆଧାରିତ ସମ୍ବାଦ ପରିବେଷଣ କରିବା ଆଜିର ଦିନରେ ବଡ଼ କଠିନ ବ୍ୟାପାର ହୋଇପଡ଼ିଛି। ସମ୍ପୂର୍ଣ୍ଣ ସତ୍ୟ କଥାକୁ ପ୍ରକାଶ କରି ଅନେକ ସାମ୍ବାଦିକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହିତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି। ନା ପ୍ରଶାସନ ତାଙ୍କୁ ସୁରକ୍ଷା ଦେଇପାରୁଛି, ନା ପୋଲିସ ସୁରକ୍ଷା ଦେଇପାରୁଛି। ଆଜି ଏକ ପ୍ରଶ୍ନ ହେଇଛି ଗୋଟେ ନିର୍ଭୀକ ସାମ୍ବାଦିକ ଉପରେ, ସେ କିଭଳି ଭାବରେ ସଚ୍ଚୋଟତା ଭାବରେ, ନିର୍ଭୀକତା ଭାବରେ ସମ୍ବାଦ ପରିବେଷଣ କରିବ, ତାହା ଆଜିର ପ୍ରଶ୍ନ ଉଠିଛି। ଯେତେବେଳେ ବି ଯେକୌଣସି ଜାଗାକୁ ଗଲେ ଗୋଟେ ସାମ୍ବାଦିକ ଯେତେବେଳେ ଯାହା କହୁଥିଲେ, ଗୋଟେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ଯଦି ସେ ସମ୍ପୂର୍ଣ୍ଣ ତଥ୍ୟ ଆଣିକିରି ତାପରେ ସମ୍ବାଦ ପରିବେଷଣ କରେ, ସେଠୁ ତାକୁ ଯାହା ବିରୁଦ୍ଧରେ ନିଶ୍ଚିତ ଭାବରେ ଏକ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ଗଲେ ନିଶ୍ଚିତ ଭାବରେ ସେ ସମ୍ବାଦ କାହାରି ବିରୁଦ୍ଧରେ ଯିବ। କାରଣ ସମ୍ବାଦ ନିର୍ଭୀକ ଭାବରେ ପ୍ରକାଶ କରିବା ଅର୍ଥ ନୁହଁ କାହାକୁ ସାଲିସ କରିକିରି ବା କାହାକୁ ଟେକିକିରି ସମ୍ବାଦ ପରିବେଷଣ କରିବା। ଏକ ସତ୍ୟ ଉପରେ ଆଧାରିତ ସମ୍ବାଦ ଯେତେବେଳେ ପରିବେଷଣ ଜଣେ ସାମ୍ବାଦିକ କରିବ, ତାର ଜୀବନ ପ୍ରତି ଯେଉଁ ବିପଦ ସୃଷ୍ଟି ହେଉଛି ସେଥିପ୍ରତି ନା ସମ୍ପୂର୍ଣ୍ଣ ସମ୍ପୃକ୍ତ ସମ୍ବାଦପତ୍ର ହେଉ ବା ଗଣମାଧ୍ୟମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ହେଉ, ତାର ମାଲିକତା ପିଠିରେ ପଡ଼ୁଛି, ନା ପ୍ରଶାସନ ପଡ଼ୁଛି, ନା ପୋଲିସ ପଡ଼ୁଛି।
ଆଜ୍ଞା।
ତେଣୁ ଆଜିର ଦିନରେ ଏକ ଚ୍ୟାଲେଞ୍ଜ ହେଇଯାଇଛି କିଭଳି ଭାବରେ ସେ ନିଜର ସୁରକ୍ଷାକୁ ନିଜେ ସମେତ କରିକିରି ସମ୍ବାଦଟି ପ୍ରକାଶ କରିବ, ଯାହାକୁ ନେଇ ଆଜି ସାରା ଭାରତବର୍ଷ କ'ଣ ସାରା ବିଶ୍ୱରେ ଏ ପ୍ରଶ୍ନ ଉଠିଛି, ଜଣେ ସାମ୍ବାଦିକ କିଭଳି ଭାବରେ ନିର୍ଭୀକ ସମ୍ବାଦ
ଆଜ୍ଞା।
ଆଉ କାହିଁ ଲଙ୍ଗିଛି ନମ୍ବର ହେଇନା ପୁଣି
ପରିବେଷଣ କରିବ। ଜିଲ୍ଲା ପ୍ରଶାସନ ଅନେକ ସମୟରେ ଯେଉଁ ଘଟଣା ସବୁ ଘଟୁଛି, ଯଦି ସାମ୍ବାଦିକ ସେ ବିଷୟରେ
ସେଇ କଥାଟା କଥା।
ହଁ, ସେଇ କଥା, ଠିକ୍ ଠିକ୍।
ପଚାରନ୍ତି ତଥ୍ୟ ନେବା ପାଇଁ, କୌଣସି ଅଧିକାରୀ ତଥ୍ୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତି।
ଧନ୍ୟବାଦ।
ପୋଲିସ ବିଭାଗରେ ମଧ୍ୟ କୌଣସି ତଥ୍ୟ ଯଦି ସାମ୍ବାଦିକଟେ ପଚାରେ ଯେ ଅମୁକ ଜାଗାରେ ଏ ଘଟଣାଟି ଘଟିଲା, କ'ଣ ଆପଣ ସେ ବିଷୟରେ କୁହନ୍ତୁ, ସେ ବି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ନୁହଁ। ତ ସାଧାରଣରେ ଯାହା ତଥ୍ୟ ସଂଗ୍ରହ କରିବ ଗୋଟେ ସାମ୍ବାଦିକ, ସେ ସମ୍ବାଦକୁ ସେ ପରିବେଷଣ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପୋଲିସ ହେଉ ବା ପ୍ରଶାସନ ହେଉ ବା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ତାହା ମିଛ ବୋଲିକିରି ସେ ସାମ୍ବାଦିକଟି ପଛରେ ଲଗାଇଦେବେ ଧାରା, ଯାହା ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ହୋଇଥିବା ସମ୍ବାଦଟି ପ୍ରକାଶ କରିବ, କିନ୍ତୁ ତା ଜୀବନ ପ୍ରତି ବିପଦ, ତାର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବିପଦ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୁବ ସାମ୍ବାଦିକମାନେ ଆସୁଛନ୍ତି, ସେମାନେ ନିଜର ସୁରକ୍ଷାକୁ ଆଗେ ଧରି ତାପରେ ସମ୍ବାଦ ପରିବେଷଣ କରିବାକୁ ଯିବା ଉଚିତ ବୋଲି ମୁଁ ଆଜି ସମସ୍ତଙ୍କୁ ପରାମର୍ଶ ଦେଉଛି।
ଧନ୍ୟବାଦ।
ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରୁଥିଲୁ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଏବଂ ଏଠି ଆମର ADM sir ଆଜି ଅତିଥି ଥିଲେ ଏବଂ ଅଧ୍ୟାପକ ପ୍ରଫେସର ତପନ କୁମାର ପତି ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଆମେ ସବୁ ସାମ୍ବାଦିକମାନେ ଥିଲୁ।
କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ଆଜ୍ଞା ଥିଲା?
ହଁ, ଜାତୀୟ ପ୍ରେସ୍ ଦିବସ ଆଜିର ବିଷୟବସ୍ତୁ ଥିଲା ଭ୍ରମାତ୍ମକ ସମ୍ବାଦ ପରିବେଷଣ ଓ ତାର ପ୍ରତିକ୍ରିୟା ଏବଂ ନିରାକରଣ। ଏଇ ଯେଉଁ ଭ୍ରମାତ୍ମକ ସମ୍ବାଦ ପରିବେଷଣ କରାଯାଉଛି, ଯେହେତୁ ତାର ପ୍ରଭାବ ପଡ଼ୁଛି ସମାଜ ଉପରେ ଏବଂ ବ୍ୟକ୍ତିବିଶେଷଙ୍କ ଉପରେ, ଏଟା ଦୂର ହେବା ଦରକାର। କାରଣ କୌଣସି ସମ୍ବାଦର ସତ୍ୟାସତ୍ୟ ଏବଂ ତଥ୍ୟକୁ ଅନୁସନ୍ଧାନ କରା ନଯାଇ ଯିଏ ଯାହା ପାଇଲା ମନ ଇଚ୍ଛା ସମ୍ବାଦ ପରିବେଷଣ କରୁଛି, ଏହାର କୌଣସି ବ୍ୟବସ୍ଥା ନାହିଁ କି ଅଙ୍କୁଶ ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କଲୁ ଯେ ଏଭଳି ସମ୍ବାଦ ଯେଉଁ ପରିବେଷଣ ହେଉଛି, ସେଥିରେ ତାକୁ ସତ୍ୟାସତ୍ୟ ପରିବେଷଣ ତାର ପରୀକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଆଜି ଏକ ଭଲ ଦିବସ, ଯେଉଁ ଏହି ଦିବସର ତାତ୍ପର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲୁ।
ଏଥିରେ ପ୍ରେସର ସ୍ୱାଧୀନତା ଏବଂ ପ୍ରେସ୍ ବାଲାଙ୍କର ଯେଉଁମାନେ ପ୍ରେସ୍ ପର୍ସନ୍ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଦାୟିତ୍ୱବୋଧ ଏ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଏସବୁରେ ଏଇଟା ଏଇ ଯେ ଆଜି ଏଠି ପାଳନ କରାଯାଉଥିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଥାଉ ଥାଉ।
ଡେମୋକ୍ରେସି ହେବ ଆପଣମାନଙ୍କ ଦ୍ୱାରା। ତ ମୁଁ ଖାଲି ସଂକ୍ଷିପ୍ତରେ ମୋର କଥା କହିବି, କାହିଁକିନା ଆପଣମାନେ ଯେଉଁଗୁଡ଼ାକ
ଆମେରିକାର ନାଁ ଗନ୍ଧ ନଥିଲା। ଦୁଇଟା ସହର କହିଲେ ଗୋଟେ ହେଉଛି ପ୍ୟାରିସ୍ ଆଉ ଗୋଟେ ହେଉଛି London. Tale of two cities. Baliyar Singh babu.
ଦିଆଯାଇଛି ଭ୍ରମାତ୍ମକ ଖବର।
ଲୋକସମ୍ପର୍କ ଅଧିକାରୀ ଆମର।
ଆମ ଶିକ୍ଷା ବ୍ୟବସ୍ଥାରେ ନୈତିକ ଶିକ୍ଷା ଶୁଦ୍ଧିକରଣର କୌଣସି ସୂଚନା ନାହିଁ।
ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବରିଷ୍ଠ ସାମ୍ବାଦିକ।
ସୁସ୍ଥ ଡେମୋକ୍ରେସି ହେବ ଆପଣମାନଙ୍କ ଦ୍ୱାରା।
ଅତିରିକ୍ତ ଜିଲ୍ଲାପାଳ। ଆମ ଗହଣରେ ଉପସ୍ଥିତ ଥିବା ଅନୁରୋଧ ରଖି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।